ମାତିଛନ୍ତି ମରମ ଚୋର। କୁମ୍ଭକର୍ଣ୍ଣ ନିଦରେ ତହସିଲଦାର। 57 ଲକ୍ଷ ଟଙ୍କାର ରାସ୍ତା ଚୋରି, ଜଳସେଚନ ଯନ୍ତ୍ରୀ କିଛି ଜାଣିନାହାନ୍ତି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନାଟାକଟା ଅଞ୍ଚଳର ଆମ୍ବମାଳିଆ ଧଡ଼ା ଓ ଏହାର ନିକଟବର୍ତ୍ତୀ ବିସ୍ତୀର୍ଣ୍ଣ ଅଞ୍ଚଳକୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନଷ୍ଟ କରୁଥିବା ଅଭିଯୋଗ ହୋଇ ଆସୁଛି।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ ଆପଣମାନଙ୍କୁ ଗୋଟିଏ ନୂତନ ଜାଗାକୁ ଆଣୁଛି, ଯାହାକି ଆପଣମାନଙ୍କର ଜାଣତରେ ଅଛି। ଏହା ହେଉଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନଟାକଟା ମୌଜାର ଆମ୍ବମାଳିଆ ଧୋଡ଼ା। ଏ ଧୋଡ଼ାଟି 200 ଏକର ପରିମିତ ଜାଗାରେ ଅବସ୍ଥିତ। 27 ପ୍ରକାରର ପକ୍ଷୀ ଏଠାରେ ଶୀତ ଦିନରେ ଆସନ୍ତି, ଯାହାକି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏହି ବନ୍ଧକୁ ବିଗତ ଦିନମାନଙ୍କରେ ଯାହା ଡେଭଲପ୍ କରାଯାଇଥିଲା, ଗତ ବର୍ଷ ମଧ୍ୟ 50 ଲକ୍ଷ ଟଙ୍କା ବ୍ୟୟରେ ଏହାକୁ କରାଯାଇଛି ଉନ୍ନତିକରଣ ଆଉ ଗୋଟେ ରାସ୍ତା କରାଯାଇଥିଲା। କିନ୍ତୁ ରାସ୍ତାଟି ବି ମୋରମ ମାଫିଆଙ୍କ ନଜରରୁ ହଟିଲା ନାହିଁ। ମୋରମ ମାଫିଆ ଦିନ ବେଳେ ରାତି ବେଳେ ତାଡ଼ି ନେଇଛନ୍ତି, ଯାହାକୁ କି ବିଭାଗୀୟ ଅଧିକାରୀ SDO, JE ଦେଖିପାରୁନାହାନ୍ତି। ଆଉ ଦ୍ୱିତୀୟ କଥା, ଆମେ ଯିବା ଆମ୍ବମାଳିଆ ଧୋଡ଼ା ବନ୍ଧର ଉତ୍ତର ପାର୍ଶ୍ୱ, ଯେଉଁଠିକି ଅବସର ବିନୋଦନ ପାଇଁ ତତ୍କାଳୀନ ନଗରପାଳ ଶୁଭେନ୍ଦୁ ସାହୁ ପ୍ରଚେଷ୍ଟା କରିଥିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କରିଛନ୍ତି ପିଣ୍ଡି ଏବଂ ପିଣ୍ଡି ଗୁଡ଼ିକ ବର୍ତ୍ତମାନ ଗେରୁଆ ରଙ୍ଗରେ ରଙ୍ଗାୟିତ ହୋଇସାରିଛି। ତଥାପି ଲୋକମାନେ, ଏଇଟା ସିଜିନ୍, ଆସୁଛନ୍ତି ବଣଭୋଜି କରିବା ପାଇଁ, କିନ୍ତୁ ରାସ୍ତା ନାହିଁ, ଆଲୁଅ ନାହିଁ, ପାଣି ନାହିଁ। ଯେଉଁ ରାସ୍ତାରେ ଆସୁଛନ୍ତି ତାହା ଧୂଳି ଧୂସରିତ ରାସ୍ତା ଏବଂ ଯେଉଁ ରାସ୍ତାଟି ଇଡ଼ିକ ଦ୍ୱାରା ମାନେ କବଳିତ ହେଇଛି, ସେଠାରେ ମାଟି ବା କ୍ରୋମାଇଟ୍ ମିଶ୍ରିତ ମାଟିର ପାହାଡ଼ ହେଇଛି। ମୁଖ୍ୟ ରାସ୍ତାକୁ ଅବରୋଧ କରିନେଇଛନ୍ତି ସମ୍ପୃକ୍ତ ଇଣ୍ଡଷ୍ଟ୍ରି ମାଲିକ। ତେବେ ଯେଉଁ ରାସ୍ତାରେ ଲୋକମାନେ ଆସୁଛନ୍ତି ତାହା ବାଉଁଶକଣ ଜମିଦାରଙ୍କର ବ୍ୟକ୍ତିଗତ ଜମି। ତେବେ ଏଇ ରାସ୍ତାକୁ ତୁରନ୍ତ ଆମ୍ବମାଳିଆ ଧୋଡ଼ା ଏବଂ ଏନ୍ଏଚ୍କୁ ସଂଯୋଗ କରୁଥିବା ରାସ୍ତାର ବାହାର କରାଯାଉ। ଭୁବନ ତହସିଲଦାର ଏହାକୁ ଦୃଷ୍ଟି ଦିଅନ୍ତୁ। ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ମହାଶୟଙ୍କୁ ସ୍ଥାନୀୟ ଅଧିବାସୀ ଅନୁରୋଧ କରିଛନ୍ତି ଯେ ଏଇ ଅବସର ବିନୋଦନ କେନ୍ଦ୍ରଟିକୁ ଡେଭଲପ୍ କରାଗଲେ ଭୁବନ ତଥା ଅଞ୍ଚଳର ଲୋକମାନେ ଏଠାରେ ବଣଭୋଜି କରିବେ, ଅବସର ବିନୋଦନ କରିବେ, ତତ୍ସହିତ ପାର୍କର ମଜା ନେବେ।
2023 ମସିହାରେ 57 ଲକ୍ଷ ଟଙ୍କା ବ୍ୟୟରେ ଆମ୍ବମାଳିଆ ଧଡ଼ାର ପୁନରୁଦ୍ଧାର କରାଯାଇଥିଲା। ଏଠାରୁ ମରମ ମିଶା ମାଟି ଉଠାଇ ରାସ୍ତା କରାଯାଇଥିଲା। ନିକଟସ୍ଥ ପାହାଡ଼ରୁ ହାତୀ ଆସି ଏଠାରେ ଜଳକ୍ରୀଡ଼ା କରିଥାନ୍ତି ଓ ନୂଆ ରାସ୍ତା ଦେଇ ବାଉଁଶ କଣ ରେଳନ୍ଦା ପାଟଣା ଅଞ୍ଚଳକୁ ଯାଇଥାନ୍ତି। ତେବେ ଭୁବନ କ୍ଷୁଦ୍ର ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମିତ ରାସ୍ତାକୁ କେହି ଦୁର୍ବୃତ୍ତ ତାଡ଼ି ନେଇଥିବାରୁ ହାତୀ ଯାତାୟାତରେ ବାଧା ହେବା ସହ ବଣଭୋଜି ପାଇଁ ଆସୁଥିବା ଲୋକେ ବନ୍ଧ ହୁଡ଼ାକୁ ଯାଇପାରୁନଥିବା ସ୍ଥାନୀୟ ବାଉଁଶକଣ ବାସିନ୍ଦା ସହଦେବ ତ୍ରିପାଠୀ କହିଅଛନ୍ତି।
ଧୋଡ଼ା ପାଇଁ ଯେଉଁ ବିଗତ ଦିନରେ ଯେଉଁ ପଇସା ପ୍ରୋଜେକ୍ଟ ଆସିଥିଲା, କାମ ହେଇଥିଲା, ସେଠି ବର୍ତ୍ତମାନ ସେ ବନ୍ଧ ଉପରକୁ ଯିବା ପାଇଁ, ଆଡ଼ି ବନ୍ଧକୁ ଯିବା ପାଇଁ ଗୋଟାଏ ବଡ଼ ରାସ୍ତା ତିଆରି ହେଇଥିଲା। ସେ ମାଟି ପଡ଼ିକିରି ପାଖାପାଖି 30 ଫୁଟର ରାସ୍ତାକୁ ରାତିରେ ମାଫିଆମାନେ ସେ ମରମକୁ ଉଠେଇ ସେ ରାସ୍ତାଟାକୁ ବି ତାଡ଼ି ନେଇଛନ୍ତି। କିନ୍ତୁ ଆଇନ ବା ପ୍ରଶାସନ ୟା ପ୍ରତି ଦୃଷ୍ଟି ନାହିଁ। ଜଳସମ୍ପଦ ବିଭାଗର ଆଦୌ ୟା ପ୍ରତି କୌଣସି ଦୃଷ୍ଟି ନାହିଁ। ଆମେ ଲୋକାଲ ଲୋକ, ଦିନରେ ତ କିଛି ହେଉନି, ରାତିରେ ଏଟାକୁ ମାଫିଆମାନେ ତାକୁ ତାଙ୍କର ହରିଲୁଟ ଚଲେଇଛନ୍ତି। କୌଣସି ପ୍ରଶାସନ ଦୃଷ୍ଟିରୁ କୌଣସି ଦୃଷ୍ଟି ନାହିଁ, ଏଠି ଦୃଷ୍ଟି ନାହିଁ। ତେଣୁକରି ରାସ୍ତାଟା ନାହିଁ କି ସେ ମାଟି ବି ନାହିଁ। ବର୍ତ୍ତମାନ ଏଠି ଆମେ ଯିବା ଆସିବା କି ବନ୍ଧକୁ ଉଠିବା ପାଇଁ ପର୍ଯ୍ୟଟକଙ୍କ ଭାରି ଅସୁବିଧା ହେଉଛି। ତେଣୁ ପ୍ରଶାସନ ଯଦି ଏଠି ଦୃଷ୍ଟି ଦିଅନ୍ତା, ଆମେ ଅନୁକମ୍ପା ହୁଅନ୍ତୁ ବା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀରେ ହୁଅନ୍ତା ଲୋକ।
ପୂର୍ବରୁ ଭୁବନର ବଣଭୋଜି ସ୍ଥଳ କହିଲେ ନୀଳକଣ୍ଠପୁର ଉଦ୍ୟାନକୁ ବୁଝାଉଥିଲା। ବିଭାଗ ପକ୍ଷରୁ ପାଚେରୀ କରାଯିବା ପରେ ବଣଭୋଜି ବନ୍ଦ ହୋଇଗଲା। 2-3 ବର୍ଷ ହେଲା ଆମ୍ବମାଳିଆ ଧଡ଼ାକୁ ନୂତନ ରୂପ ଦେବାକୁ ପୂର୍ବତନ ନଗରପାଳ ଶୁଭେନ୍ଦୁ ସାହୁ ପ୍ରୟାସ ଆରମ୍ଭ କରିଥିଲେ। ସେ ଦାୟିତ୍ୱରୁ ଯିବା ପରେ ଏହି କାମ ଅଧାରେ ଅଟକିଛି। 53 ନମ୍ବର ଜାତୀୟ ରାଜପଥରୁ ଇଡ୍କୋ ରାସ୍ତାରେ ପ୍ରାୟ 800 ମିଟର ଗଲେ ଆମ୍ବମାଳିଆ ଧଡ଼ା ଜଳଭଣ୍ଡାର ପଡ଼େ। ତେବେ ନବନିର୍ମିତ ରାସ୍ତାରୁ ମରମ ଉଠାଇ ନେବାରୁ ତା ଯାତାୟାତ ଉପଯୋଗୀ ହୋଇ ରହିନାହିଁ ବୋଲି ସଂସ୍କୃତି ସୁରକ୍ଷା ପରିଷଦର ଅଧ୍ୟକ୍ଷ ଚିତ୍ତରଞ୍ଜନ ମିଶ୍ର କହିଛନ୍ତି। ପାହାଡ଼ି ରାସ୍ତାରୁ ମରମ ଚୋରି କରି ନିଆଯାଉଥିବା ସମ୍ପର୍କରେ ଜଳସମ୍ପଦ ଓ ରାଜସ୍ୱ ବିଭାଗ ପାଖରେ ଖବର ନଥିବା ବେଳେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ କୁମ୍ଭକର୍ଣ୍ଣ ନିଦରେ ଶୋଇଯାଇଛି।
ସଂସ୍କୃତି ସୁରକ୍ଷା ପରିଷଦର ସଭାପତି। ଆମେ ଏଠିକି ଆଜି ସଂସ୍କୃତି ସୁରକ୍ଷା ପରିଷଦର କାର୍ଯ୍ୟକ୍ରମରେ ଏଠିକି ଆସିଥିଲୁ। ଇଏ ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ଭୁବନ NAC କରିଛି ଏବଂ ଏ ସ୍ଥାନରେ ଆଲୋକର ବ୍ୟବସ୍ଥା ନାହିଁ। କିଛି ବଣଭୋଜି ପାଇଁ ବର୍ଷା ପବନ ଅନ୍ୟ ଦାଉରୁ ରଖିବା ପାଇଁ ବି କିଛି ସେଡ୍ ତିଆରି କରାଯାଇନି। ଏକୁ ବି କରାଯିବା ଦରକାର। ଆଲୋକ, ପାଣି।
ପାଣି ପାଇଁ ବିଶେଷ କିଛି ବ୍ୟବସ୍ଥା ନାହିଁ। ଆପଣଙ୍କୁ ଏହି ଟ୍ୟୁବୱେଲ୍ ଉପରେ ଭରସା କରିବା ପାଇଁ ପଡ଼ିବ। ତେଣୁ ପାଣି ପାଇଁ ବି ନିହାତି ଏଠି କିଛି କାର୍ଯ୍ୟକ୍ରମ, ପାଣି ଆଉ ଲାଇଟ୍ର ବ୍ୟବସ୍ଥା କଲେ ଏହା ଗୋଟେ ବହୁତ ସୁନ୍ଦର ପରିବେଶରେ ଜଙ୍ଗଲ ଭିତରେ ଆପଣ ପିକନିକ୍ର ମଜା ନେଇପାରନ୍ତେ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।